Welcome to Odisha Tutorial. ଆଜି ଆମେ ଆଲୋଚନା କରିବା ସ୍ପିଡ୍, ଡିଷ୍ଟାନ୍ସ ଆଣ୍ଡ ଟାଇମ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଚାଲନ୍ତୁ, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। An aeroplane flies at the speed of 1080 kilometer per hour. How much distance does it cover in a flight of 5 second? କ'ଣ କହୁଛି? ଗୋଟେ ଏରୋପ୍ଲେନ୍ର ବେଗ ଦେଇଦେଇଛି ବା ଆମକୁ ସ୍ପିଡ୍ ଦେଇଦେଇଛି କେତେ? 1080 କିଲୋମିଟର ପ୍ରତି ଘଣ୍ଟା। ତେବେ ସେ 5 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରେ, ସେଟାକୁ ଆମକୁ ବାହାର କରିବାର ଅଛି। ତ ଆମକୁ ଦେଇଛି, ସ୍ପିଡ୍ ଦେଇଛି, ଟାଇମ୍ ଦେଇଛି, ଡିଷ୍ଟାନ୍ସ ବାହାର କରିବାର ଅଛି। ଡିଷ୍ଟାନ୍ସର ଫର୍ମୁଲା ଆମେ କ'ଣ ଜାଣିଛେ? Distance equal to speed into time. Distance ବାହାର କରିବାର ଅଛି, ସ୍ପିଡ୍ ଇଣ୍ଟୁ ଟାଇମ୍। ଗୋଟେ ଜିନିଷ ଏଠି ଲକ୍ଷ୍ୟ କରନ୍ତୁ, ସ୍ପିଡ୍ ଆମକୁ କ'ଣ ଦେଇଛି? 1080 କିଲୋମିଟର ପ୍ରତି ଘଣ୍ଟାରେ ଦେଇଛି। କ'ଣ ଦେଇଛି? କିଲୋମିଟର ପ୍ରତି ଘଣ୍ଟା। ମୁଁ ଆପଣଙ୍କୁ ଶିଖେଇଥିଲି, କିଲୋମିଟର ପ୍ରତି ଘଣ୍ଟାଟା ବଡ଼ ୟୁନିଟ୍। ଏଟାକୁ ଛୋଟରେ କନଭର୍ଟ କରିବା ପାଇଁ ହେଲେ 5/18 ନା 18/5 କରିବା? ଆମେ ବଡ଼ରୁ ଛୋଟ କରିବା। ତେଣୁ ଛୋଟକୁ ଉପରେ ରଖିବା ଆଉ ବଡ଼କୁ ତଳେ ରଖିବା। କ'ଣ କରିବା ଆମେ? 5 ବିଭକ୍ତ 18। ଏଇଟା କାହିଁକି ଗୁଣନ କରୁଛେ? କିଲୋମିଟର ପ୍ରତି ଘଣ୍ଟା କହିଛି, କିଲୋମିଟର ପ୍ରତି ଘଣ୍ଟା। ଏଟାକୁ ମୁଁ ବେସିକ୍ କନସେପ୍ଟରେ ବୁଝାଇଥିଲି, କିନ୍ତୁ ତଥାପି ଆଉଥରେ ଏଠି ବୁଝି ନିଅନ୍ତୁ। କିଲୋମିଟରକୁ ଆମେ ଯଦି ମିଟରରେ କନଭର୍ଟ କରିବା, କେତେ ହେବ? 1 କିଲୋମିଟର ଯେ କେତେ ମିଟର ହେଇଯିବ? 1000 ମିଟର ହେଇଯିବ। ଘଣ୍ଟା ଯେ କେତେ? 3600 ସେକେଣ୍ଡ ହେଇଯିବ। ଏଇଠି 3600 ସେକେଣ୍ଡ ମାନେ ଦୁଇଟା ଶୂନ, ଏଇଠି ଦୁଇଟା ଶୂନ, ଏଇଠି ଦୁଇଟା ଶୂନ। କାଟନ୍ତୁ। ଦୁଇରେ କାଟିଲେ ଦୁଇ ପଞ୍ଚାଙ୍ଗ 10, 18 ଦୁଣେ 36, ତ 5/18। ସେଥିପାଇଁ ଆମେ 5/18 ଏଇଟା ଗୁଣନ କଲେ। ଇଣ୍ଟୁ ଟାଇମ୍ କେତେ ଅଛି? 5 ସେକେଣ୍ଡ ଅଛି, ତ 5 ରହିଦିଅନ୍ତୁ। ଇଏ ଆସିଗଲା। ଏଟାକୁ ଯଦି ଆମେ 9ରେ କାଟିବା, 9ରେ କାଟିପାରିବା। 9 ଦୁଣେ 18, 12 ନୂଆ ଯେ କେତେ? 108, 120 ହେଲା। ପୁଣି ଆମେ ଦୁଇରେ କାଟିଲେ 212, 60 ହେଲା। ପାଞ୍ଚ ପଞ୍ଚାଙ୍ଗ 25, 2500 କେତେ? 2500, 150, ଆଉ ଗୋଟେ ଶୂନ, 1500, 1500 ମିଟର। 1500 ମିଟର ଦୂରତା ଅତିକ୍ରମ କରିବ, ଯେଉଁଟାକି ଅପସନ୍ 4 ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 2 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। Two train start moving towards each other when they are 200 meter to 2000 meter apart. First train travels at the speed of 20 meter per second and the other one at 30 meter per second. After how many second do they meet? କ'ଣ କରୁଛନ୍ତି? ଦୁଇଟି ଟ୍ରେନ୍ ପରସ୍ପର ଆଡ଼କୁ ଗତି କରୁଛନ୍ତି। ସେମାନଙ୍କ ଭିତରେ ଦୂରତା ଆମକୁ କେତେ ଦେଇଛି? 200 ମିଟର ଦୂରତା ଦେଇଛି। ପ୍ରଥମ ଟ୍ରେନ୍ଟି 20 ମିଟର ପ୍ରତି ସେକେଣ୍ଡରେ ଗତି କରୁଛି ଏବଂ ସେକେଣ୍ଡ ଟ୍ରେନ୍ଟି 30 ମିଟର ପ୍ରତି ସେକେଣ୍ଡରେ ଗତି କରୁଛି। ତ କେତେ ସମୟରେ ସେମାନେ ପରସ୍ପରକୁ ଭେଟିବେ? ତ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି ଦେଖନ୍ତୁ। ଏପଟେ ଗୋଟେ ଟ୍ରେନ୍ ଯାଉଛି, ଏପଟୁ ଗୋଟିଏ ଟ୍ରେନ୍ ଆସୁଛି। ତ ସେମାନଙ୍କର ଦୁଇ ଜଣଙ୍କ ଭିତରେ ଦୂରତା କେତେ ଅଛି ଏଠି? 2000 ମିଟରର ଦୂରତା। 2000 ମିଟର ଅର୍ଥାତ୍ 2 କିଲୋମିଟର। 2000 ମିଟରର ଦୂରତା ଅଛି। ତ ପ୍ରଥମ ଟ୍ରେନ୍ର ସ୍ପିଡ୍ ଦେଇଦେଇଛି 20 ମିଟର ପ୍ରତି ସେକେଣ୍ଡ ଆଉ ସେକେଣ୍ଡଟାର ଦେଇଦେଇଛି କେତେ? 30 ମିଟର ପ୍ରତି ସେକେଣ୍ଡ ସ୍ପିଡ୍ ଦେଇଦେଇଛି। ଦୁଇଟାର ସ୍ପିଡ୍ ଦେଇଛି ଆଉ ଡିଷ୍ଟାନ୍ସ ବି ଦେଇଛି। ତ ଆମକୁ ଏଇ ଯେଉଁ ସେମାନେ ପରସ୍ପରକୁ ଭେଟିବେ, ୟାର ଟାଇମ୍ ଆମକୁ ବାହାର କରି, କେତେ ସମୟରେ ସେମାନେ ପରସ୍ପରକୁ ଭେଟିବେ। ତ ଯେହେତୁ ଦୁଇଟା ଟ୍ରେନ୍ ପରସ୍ପର ଆଡ଼କୁ ଗତି କରୁଛନ୍ତି, ତ ରିଲେଟିଭ୍ ସ୍ପିଡ୍ କେତେ ହେଇଯିବ? ରିଲେଟିଭ୍ ସ୍ପିଡ୍ ସେମାନଙ୍କର, ରିଲେଟିଭ୍ ସ୍ପିଡ୍ କ'ଣ? ଦୁଇଟା ଟ୍ରେନ୍ ଯଦି ଗୋଟେ ଦିଗରେ ଯାଉଛନ୍ତି ତ ପ୍ଲସ୍ ହେଇଯାଏ। ରିଲେଟିଭ୍ ସ୍ପିଡ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 20 ଆଉ 30 ପ୍ଲସ୍ ହେଲେ କେତେ ହେଇଯିବ? 50 ମିଟର ପ୍ରତି ସେକେଣ୍ଡ ହେଇଯିବ ସେମାନଙ୍କର ସ୍ପିଡ୍ ହେଇଯିବ। ଏବେ ଆମକୁ ଡିଷ୍ଟାନ୍ସ ପାଇଯାଇଛେ, ସ୍ପିଡ୍ ଅଛି, ତ ଟାଇମ୍ ଇଜିଲି ବାହାର କରିପାରିବା। ଟାଇମ୍ର ଫର୍ମୁଲା କ'ଣ ଜାଣିଛେ? Distance by speed. Distance କେତେ ଅଛି? 2000 ମିଟର। ସ୍ପିଡ୍ କେତେ ପାଇଲେ ଆମେ? 50 ମିଟର ପ୍ରତି ସେକେଣ୍ଡ। ତ କାଟି ଦିଅନ୍ତୁ, ଗୋଟେ ଶୂନ ଗୋଟେ ଶୂନ କଟିଲା। 5ରେ କାଟିଲେ 5 ଚଉ 20, 40 ସେକେଣ୍ଡ। କ'ଣ କେଉଁଥିରେ ବାହାରିବ? ମିଟର ପାର ସେକେଣ୍ଡ ଯେହେତୁ ଅଛି, ତ ଆମକୁ ସେକେଣ୍ଡରେ ଆନ୍ସର୍ଟା ବାହାରିବ। ସେକେଣ୍ଡ, ଯେଉଁଟାକି ଅପସନ୍ 2 ହେବ ଆମର right answer. Next important question କ'ଣ କହିଛି, ଚାଲନ୍ତୁ ଆଲୋଚନା କରିବା। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। An object travels distance of first 30 meter in 5 second and the next distance of 30 meter in 3 second. The average speed of the object is? କ'ଣ କହିଛି? କୌଣସି ବସ୍ତୁ ପ୍ରଥମ 30 ମିଟରକୁ ଅତିକ୍ରମ କରିବା ପାଇଁ 5 ସେକେଣ୍ଡ ନେଉଛନ୍ତି ଏବଂ ଆଉ ନେକ୍ସଟ ପରବର୍ତ୍ତୀ 30 ମିଟରକୁ ଅତିକ୍ରମ କରିବା ପାଇଁ 3 ସେକେଣ୍ଡ ସେ ନେଉଛି। ତେବେ ତାର ଏଭାରେଜ ସ୍ପିଡ୍ ବା ହାରାହାରି ଗତି ନିର୍ଣ୍ଣୟ କର। ହାରାହାରି ବେଗ ତାଙ୍କର ସେଇ ବସ୍ତୁଟିର ବା ସେ ଜିନିଷଟିର ହାରାହାରି ବେଗ ଆମକୁ ନିର୍ଣ୍ଣୟ କରିବାର ଅଛି। ହାରାହାରି ବେଗ ନିର୍ଣ୍ଣୟ କରିବା ପାଇଁ ହେଲେ କ'ଣ କରିବା? ଏଇଠି ଆମକୁ ଡିଷ୍ଟାନ୍ସ ଦେଇଛି, ଏଠି ଟାଇମ୍ ଦେଇଛି, ତାର ସ୍ପିଡ୍ ଗୋଟେ ବାହାର କରିବା। ସ୍ପିଡ୍ ବାହାର କରିବା। ଏଭାରେଜ ସ୍ପିଡ୍ର ଫର୍ମୁଲା ହେଉଛି, କ'ଣ ଅଛି? 2 into speed 1 into speed 2 divided by speed 1 plus speed 2। ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ତେଣୁ ସରି, ସ୍ପିଡ୍ 2। ତ ଆମକୁ ସ୍ପିଡ୍ ଦୁଇଟା ବାହାର କରିବାର ଅଛି। ତ ପ୍ରଥମେ 30 ମିଟର ଦୂରତା ଅତିକ୍ରମ କରୁଛି 5 ସେକେଣ୍ଡ, ତ ସ୍ପିଡ୍ କେତେ ହେଇଯିବ? 30 ମିଟର ଡିଷ୍ଟାନ୍ସ ବାଇ ଟାଇମ୍। ତ ଇଏ 530, 6 meter per second ପ୍ରଥମ ସ୍ପିଡ୍ ହେଉଛି। ସେକେଣ୍ଡ ସ୍ପିଡ୍ କେତେ ହେଇଯିବ? ସେକେଣ୍ଡ ଡିଷ୍ଟାନ୍ସ ବି କେତେ? 30 ମିଟରକୁ କେତେ ସମୟ ନେଉଛି? 3 ସେକେଣ୍ଡ ନେଉଛି। ତ ସ୍ପିଡ୍ କେତେ ହେଇଯିବ? 10 ମିଟର ପାର ସେକେଣ୍ଡ। ବାସ୍, ଫର୍ମୁଲାରେ ଏବେ ପୁଟ୍ କରିଦିଅନ୍ତୁ। 2 ଗୁଣନ କେତେ ହେବ? 2 ଗୁଣନ ସ୍ପିଡ୍ 1 କେତେ ଥିଲା? 6। ସ୍ପିଡ୍ 2 କେତେ ଥିଲା? ସ୍ପିଡ୍ 2 10 ମିଟର ପ୍ରତି ଘଣ୍ଟା। ସ୍ପିଡ୍ 1 ସ୍ପିଡ୍ 2କୁ ଯୋଗ କରିବା। 6 ଆଉ 10କୁ ଯୋଗ କଲେ କେତେ ହେଇଯାଉଛି? 16 ହେଉଛି। 2ରେ କାଟିଲେ 2 ଅଷ୍ଟାଙ୍ଗ 16, 2 ଅଷ୍ଟାଙ୍ଗ 16। ଇଏ ପୁଣି ଆମେ 2ରେ କାଟିପାରିବା, 2 ଚଉ 8, 2 ତିରି 6। ପୁଣି 2ରେ କାଟିପାରିବା, 2 ଦୁଣେ 4, 2 ପଞ୍ଚାଙ୍ଗ 10। ଇଏ ଆସିଲା 5 ତିରି 15 ବିଭକ୍ତ 2, 2 ସନ୍ତାଙ୍ଗ 14, 2 ପଞ୍ଚାଙ୍ଗ 10। ତ 7.5 meter per second, ଯେଉଁଟାକି ଅପସନ୍ 4 ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ କହିଛି ଆଲୋଚନା କରିବା। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। A person left a city of P to city Q in a car at 8 a.m. He traveled at a speed of 90 km per hour for 3 hours. After that, the speed was reduced to 80 km per hour. If the distance between the cities is 510 km, at what time did he reach city Q? କ'ଣ କରୁଛି? ଜଣେ ବ୍ୟକ୍ତି P ରୁ Q କୁ ଯାତ୍ରା କରୁଛି। ଏଠି P ଅଛି, ଏଠି Q ଅଛି। ଏଇ ଦୁଇଟା ଭିତରେ ଦୂରତା କେତେ ଅଛି? 510 କିଲୋମିଟର, 10 କିଲୋମିଟରର ଦୂରତା ଅଛି। ସେ ବାହାରୁଛି କେତେବେଳେ? 8 AMରେ ସେ ବାହାରୁଛି। ପ୍ରଥମେ ସେ 3 ଘଣ୍ଟା ପାଇଁ 90 କିଲୋମିଟର ପ୍ରତି ଘଣ୍ଟାରେ ଯାତ୍ରା କରିଛି। ପ୍ରଥମ 3 ଘଣ୍ଟା କେତେ କିଲୋମିଟର? 90 କିଲୋମିଟର ପ୍ରତି ଘଣ୍ଟାରେ। କେତେ? 3 ଘଣ୍ଟା ପାଇଁ। ତାପରେ 3 ଘଣ୍ଟା ପରେ କିଛି ଦୂରତା ଗଲା, ତାପରେ ତାର ସ୍ପିଡ୍ କମିଯାଇଛି। ସ୍ପିଡ୍ କେତେ ହେଇଯାଇଛି? 80 କିଲୋମିଟର ପ୍ରତି ଘଣ୍ଟା ହେଇଛି, 80 କିଲୋମିଟର ପ୍ରତି ଘଣ୍ଟା ହେଇଛି। ତା ମାନେ ଆମେ ଏଠୁ କ'ଣ କରିପାରିବା? ଏଇଠି ପ୍ରଥମେ ତାହେଲେ କେତେ କିଲୋମିଟର? ଯଦି ସେ ଘଣ୍ଟାକୁ 90 କିଲୋମିଟର ଯାଉଛି, 3 ଘଣ୍ଟା ପାଇଁ କେତେ ଯିବ ତାହେଲେ? 3 9 27, 270 କିଲୋମିଟର ଯାଇଛି। ଆଉ ତାହେଲେ ଏଇଠି କେତେ ଡିଷ୍ଟାନ୍ସ ବଞ୍ଚିଛି ତା ପାଖରେ? 510ରୁ 270 ଗଲେ କେତେ ଆସିବ? 510ରୁ 510 ଇଏ ହେଇଗଲା 0 11 4, 240 କିଲୋମିଟର ତାହେଲେ ବଞ୍ଚିଛି। 240 କିଲୋମିଟର ତା ପାଖରେ ବଞ୍ଚିଛି। 240 କିଲୋମିଟର ଘଣ୍ଟାକୁ କେତେ ଯାଉଛି? 80 କିଲୋମିଟର ପ୍ରତି ଘଣ୍ଟା। ତ ଟାଇମ୍ କେତେ ପାଇବ? ଏଇ ଯେଉଁ 240 କିଲୋମିଟର ପାଇଁ କେତେ ସମୟ ଲାଗିବ ତାହେଲେ? ଡିଷ୍ଟାନ୍ସ 240, ଘଣ୍ଟାକୁ 80 କିଲୋମିଟର, 0 0 ଇଏ କଟିଲା, 8 ତିରି 24। ତ ଟାଇମ୍ କେତେ ନେଲା ଏଇଠି? ଟାଇମ୍ 3 ଘଣ୍ଟା। ତ ଏଠି 3 ଘଣ୍ଟା ନେଇଥିଲା, ଏଠି 3 ଘଣ୍ଟା ନେଲା। ତ ଟୋଟାଲ ଡିଷ୍ଟାନ୍ସ ପାଇଁ କେତେ ଘଣ୍ଟା ଲାଗିଲା ତାହେଲେ? ଟୋଟାଲ ଡିଷ୍ଟାନ୍ସ ପାଇଁ ତାକୁ 6 ଘଣ୍ଟା ସମୟ ନେଲା। କିନ୍ତୁ ଆମକୁ ମାଗିଛି କ'ଣ? ସେ କ୍ୟୁରେ ପହଞ୍ଚିବା ପାଇଁ କେତେବେଳେ ପହଞ୍ଚିଛି? କ୍ୟୁ ଏଠି ପିରୁ ଦେଖନ୍ତୁ, ପିରୁ କ୍ୟୁକୁ ଯିବା ପାଇଁ ତାକୁ କେତେ ଘଣ୍ଟା ଲାଗିଛି? 6 ଘଣ୍ଟା। ବାହାରିଛି କେତେବେଳେ? 8ଟା ବେଳେ। 8ରୁ 6 ଯୋଗ କରେ କେତେ? 8 6 14। 14 ଅର୍ଥାତ୍ କେତେବେଳେ? 2ଟା। 14 ଅର୍ଥାତ୍ 2ଟା PM। ଏତିକି 2 PMରେ ତାହେଲେ ସେଠି ପହଞ୍ଚିଥିବ। ଅପସନ୍ରେ ଅଛି କି ଦେଖିଦିଅନ୍ତୁ, ଅପସନ୍ 3, ଯେଉଁଟାକି ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। A metro cover some distance with three stoppages and time at each stoppage is 10 minutes. If the distance between the each stoppage is 15 km and the train is running with speed of 40 km per hour, then by what percent speed of the metro should be reduced to cover the same distance without a stoppage in the same time? କ'ଣ କହିଛି? ଗୋଟିଏ ମେଟ୍ରୋ ତିନିଟା ଷ୍ଟପେଜ ଦେଇ ଗତି କରୁଛି ଏବଂ ପ୍ରତ୍ୟେକ ଷ୍ଟପେଜରେ 10 ମିନିଟ୍ ଲେଖା ସେ ଅଟକୁଛି। ଯଦି ପ୍ରତ୍ୟେକ ଷ୍ଟପେଜ ଭିତର ଦୂରତା ହେଉଛି କେତେ କିଲୋମିଟର? 15 କିଲୋମିଟର ଦୂରତା ଥାଏ ଏବଂ ଟ୍ରେନ୍ଟି 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି। ତେବେ ଯଦି ସେ ବିନା ଷ୍ଟପେଜରେ ଗତି କରିବ, ଟ୍ରେନ୍ଟି ଯଦି ବିନା ଷ୍ଟପେଜରେ ଗତି କରିବ, ତେବେ ତାର ସ୍ପିଡ୍ କେତେ କେତେ ଶତକଡ଼ା କମିଯିବ ବୋଲି ସେ କହିଛି। କ'ଣ କହିଛି? ଦୁଇଟା ଜାଗା ଭିତରେ ଆମର କେତେଟା ଷ୍ଟପେଜ ଅଛି? ତିନିଟା ଷ୍ଟପେଜ ଅଛି। ପ୍ରଥମେ ତିନିଟା ଷ୍ଟପେଜ ବନେଇ ଦିଅନ୍ତୁ। ପ୍ରତ୍ୟେକ ଷ୍ଟପେଜରେ ଦୂରତା କେତେ ଅଛି? 15 କିଲୋମିଟର ଲେଖା। 15, 15, 15 କିଲୋମିଟର ଲେଖା ଆମର ପ୍ରତ୍ୟେକ ଷ୍ଟପେଜର ଦୂରତା ଅଛି। ତିନିଟା ଷ୍ଟପେଜରେ ସେ ଅଟକୁଛି। ଏଠି ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତା ମାନେ ଆଉ ଗୋଟେ ଏଇ ଭିତରେ ଡିଷ୍ଟାନ୍ସ କେତେ ଥିବ, ଯେଉଁଟାକି ତାର ଡେଷ୍ଟିନେସନ୍ ଥିବ, ଏଇଠି ତାକୁ ପହଞ୍ଚିବାର ଅଛି। ଏଇ ଯେଉଁଠୁ ବାହାରିଛି ସେଠୁ ବି ତ ଏଇ ଷ୍ଟପେଜ ପାଇଁ କେତେ 15 କିଲୋମିଟର ଡିଷ୍ଟାନ୍ସ ଥିବ। ତା ମାନେ ଟୋଟାଲ ଡିଷ୍ଟାନ୍ସ ତାହେଲେ ଆମର କେତେ ହେଇଗଲା? ଟୋଟାଲ ଡିଷ୍ଟାନ୍ସ ତାହେଲେ ଆମର 60 କିଲୋମିଟର। ଆମର ଟୋଟାଲ ଡିଷ୍ଟାନ୍ସ ହେଇଗଲା ଆମର 60 କିଲୋମିଟର। ତାହେଲେ ତାର ସ୍ପିଡ଼ କେତେରେ ଯାଉଛି? 40 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି। ତାହେଲେ ସେ ପ୍ରଥମେ ଯଦି ଷ୍ଟପେଜରେ କେତେ ଲେଖା ଅଟକିଛି? 10 ମିନିଟ୍, 10 ମିନିଟ୍, 10 ମିନିଟ୍। ତ ପ୍ରଥମ ସ୍ପିଡ଼ କେତେ ହେବ? ଯଦି ନ ଅଟକେ ଷ୍ଟପେଜରେ, ଯଦି ଷ୍ଟପେଜରେ ଅଟକିବନି, ତାହେଲେ ତାର ଟାଇମ୍ କେତେ, ତାକୁ ଟାଇମ୍ କେତେ ଟାଇମ୍ ଲାଗିବ? ଟାଇମ୍ ତାହେଲେ ଲାଗିବ କେତେ? ଡିଷ୍ଟାନ୍ସ ବାଇ ସ୍ପିଡ଼। ଡିଷ୍ଟାନ୍ସ କେତେ ଅଛି? 60 କିଲୋମିଟର। ସ୍ପିଡ଼ କେତେ ଅଛି? 40 ଅଛି। ତ ଡିଷ୍ଟାନ୍ସ ଏଇଟା ବାହାରିଯିବ, ସରି, ଏଠି ଆମ ଟାଇମ୍ ବାହାରିଯିବ। 2 ଦୁଣେ 4, 2 ତିରି 6। ତ ଆମେ ପାଇଗଲେ 2 ବିଭକ୍ତ, ସରି, 3 ବିଭକ୍ତ 2, ଯେଉଁଟାକି ହେଇଯିବ 1.5 ଆୱାର। ଦେଢ଼ ଘଣ୍ଟା ତାକୁ ସମୟ ଲାଗୁଛି। କେତେବେଳେ? ଯେତେବେଳେ ସେଇ 10 ମିନିଟ୍ ଲେଖା ଅଟକିନି। ଆଉ 10 ମିନିଟ୍ ଲେଖା ଅଟକିଲେ କେତେ ହେଇଯିବ? ଏଇଠି ଟୋଟାଲ୍ 30 ମିନିଟ୍ ଅଟକିଛି, ତ 30 ଯୋଗ କରିଦେବା। 30 ଯୋଗ କରିଦେଲେ କେତେ ହେଇଯିବ? ତାହେଲେ 2 ଘଣ୍ଟା ହେଇଯିବ। ଏଇଠି ଦେଢ଼ ଘଣ୍ଟା ଆଉ 30 ମିନିଟ୍, ତାହେଲେ କେତେ ଘଣ୍ଟା ହେଇଯିବ? 2 ଘଣ୍ଟା। 2 ଘଣ୍ଟା ଲାଗିଲା। ଯଦି 2 ଘଣ୍ଟା ଲାଗୁଛି, ଡିଷ୍ଟାନ୍ସ ଆମ ପାଖରେ କେତେ ଅଛି ଦେଖନ୍ତୁ। ସ୍ପିଡ଼ ଟୁ ବାହାର କରିବାର ଅଛି ଆମକୁ। ସ୍ପିଡ଼ ଟୁ, 2 ଘଣ୍ଟା ଯଦି ଟାଇମ୍ ଲାଗୁଛି, ତାହେଲେ ତାର ସ୍ପିଡ଼ କେତେ ହେଇଯିବ? ତାହେଲେ 60 କିଲୋମିଟର ପ୍ରତି, 60 କିଲୋମିଟର ତାର ହେଉଛି ଟୋଟାଲ୍ ଡିଷ୍ଟାନ୍ସ। ଟାଇମ୍ କେତେ ଲାଗୁଛି ଏବେ? 2 ଘଣ୍ଟା। ତାହେଲେ ସ୍ପିଡ଼ କେତେ ହେଇଯିବ? 30 କିଲୋମିଟର ପ୍ରତି ଘଣ୍ଟା ହେଇଗଲା। ସ୍ପିଡ଼ ୱାନ୍ ଆମକୁ କ'ଣ କହିଛି? କେତେ ସ୍ପିଡ଼ କେତେ ଶତକଡ଼ା କମିଯାଇଛି? ଦେଖନ୍ତୁ, ସ୍ପିଡ଼ ପ୍ରଥମେ କେତେ ଥିଲା? 40 କିଲୋମିଟର ପ୍ରତି ଘଣ୍ଟା ଥିଲା, କିନ୍ତୁ ଏବେ କମିଗଲା 30 କିଲୋମିଟର ପ୍ରତି ଘଣ୍ଟା। କେତେ କିଲୋମିଟର କମିଛି? 10 କିଲୋମିଟର କମିଛି। କେତେରୁ କମିଛି? 40ରୁ କମିଛି। ୟାର ହିଁ ତ ଆମକୁ ଶତକଡ଼ା ବାହାର କରିବାର ଅଛି, ପରସେଣ୍ଟେଜ କହିଛି ନା। ତ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟନ୍ତୁ। 25 ଚଉ 125 ଶତକଡ଼ା ସ୍ପିଡ଼ ତାର, ବେଗ ତାର ହ୍ରାସ ଘଟିବ ଯଦି ସେ ବିନା ଷ୍ଟପେଜରେ ଯାତ୍ରା କରିବ। ଏଇ ଷ୍ଟପେଜ ଜିନିଷଟାକୁ ଭଲ ଭାବରେ କନସେପ୍ଟଟାକୁ ବୁଝିବେ, ଯାହାଫଳରେ କି ଟୋଟାଲ ଡିଷ୍ଟାନ୍ସ ଆପଣମାନେ ପାଇପାରିବେ। ସେ କହିଛି ତିନିଟା ଷ୍ଟପେଜ ଭିତରେ ଦୂରତା ଆମର କେତେ କେତେ? 15 କିଲୋମିଟର ଲେଖା ଅଛି। ତିନିଟା ଷ୍ଟପେଜ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଫାଷ୍ଟ ତ ଏଇଠୁ ଆରମ୍ଭ କରିଛି, ତାହେଲେ ଫାଷ୍ଟ ଷ୍ଟପେଜ ତ ଗୋଟେ ଅଟକିବ। ସେଥିପାଇଁ ତାକୁ କେତେ ଡିଷ୍ଟାନ୍ସ କେତେ ରହିବ? ତାହେଲେ 15 କିଲୋମିଟରର ଡିଷ୍ଟାନ୍ସ ରହିବ। 15 କିଲୋମିଟର ଡିଷ୍ଟାନ୍ସ ରହିବ। ଏଇଟା ଫାଷ୍ଟ ଷ୍ଟପେଜ। ସେକେଣ୍ଡ ଷ୍ଟପେଜ ପାଇଁ ବି ତ 15 କିଲୋମିଟର ରହିବ। ଥାର୍ଡ଼ ଷ୍ଟପେଜ ପାଇଁ ବି 15 କିଲୋମିଟର ରହିବ। ଏଇଟା ଷ୍ଟପେଜ। ତାପରେ ଡେଷ୍ଟିନେସନ୍ ପାଇଁ ଆଉ ନିହାତି 15 କିଲୋମିଟର ଥିବ, ଯେହେତୁ ଷ୍ଟପେଜ ଦୁଇଟା ଷ୍ଟପେଜ ଭିତରେ ଡିଷ୍ଟାନ୍ସ 15 କିଲୋମିଟର ଅଛି। ତାହେଲେ ଟୋଟାଲ ଡିଷ୍ଟାନ୍ସ ଆମର ଏମିତି ହେଇକି କେତେ ହେଇଯିବ? 60 କିଲୋମିଟର ହେଇଯିବ। ଓ ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। A train is moving with a uniform speed. The train crosses a bridge of length 243 meter in 30 seconds and a bridge of length 343 meters in 36 seconds. What is the speed of the train? ଏକ ଟ୍ରେନ୍ ସମାନ ଗତି ସହିତ ଗତି କରୁଛି। ଟ୍ରେନ୍ଟି 243 ମିଟର ଲମ୍ବ ଏକ ପୋଲକୁ ଅତିକ୍ରମ କରିବା ପାଇଁ 30 ସେକେଣ୍ଡ ନେଉଛି ଏବଂ ଅନ୍ୟ ଏକ ପୋଲ ଯେଉଁଟାକି 343 ମିଟର ଲମ୍ବା, ଯାହାକୁ କ୍ରସ୍ କରିବା ପାଇଁ ସେ 36 ସେକେଣ୍ଡ ନେଉଛି। ତେବେ ଟ୍ରେନ୍ଟିର ଗତି ବା ବେଗ ଆମକୁ ନିର୍ଣ୍ଣୟ କରିବାର ଅଛି। ପ୍ରଥମେ କ'ଣ ଥିଲା ଦେଖିଦିଅନ୍ତୁ।
343 ମିଟର।
ଏଇଠି ବ୍ରିଜକୁ ଅତିକ୍ରମ କରୁଛି କେତେ ସେକେଣ୍ଡରେ? 30 ସେକେଣ୍ଡରେ। ଏ ବ୍ରିଜକୁ ଯଦି ଅତିକ୍ରମ କରୁଛି, ତାହେଲେ ଟ୍ରେନ୍ ନିଜର ଦୈର୍ଘ୍ୟ ବି ଅତିକ୍ରମ କରୁଛି। ତାହେଲେ ବ୍ରିଜର ଲେନ୍ଥ ପ୍ଲସ୍ ଟ୍ରେନ୍ର ଲେନ୍ଥ ଦୁଇଟା ଅତିକ୍ରମ ହେଉଛି। ତ ଏଠି ଡିଷ୍ଟାନ୍ସରେ କ'ଣ ରହିବ ତାହେଲେ? ବ୍ରିଜର ଲେନ୍ଥ ପ୍ଲସ୍ ଟ୍ରେନ୍ର ଲେନ୍ଥ। ତ ଯଦି ଆମେ ଟ୍ରେନ୍ର ଲେନ୍ଥକୁ ଯଦି ଆମେ ଏକ୍ସ ଧରିବା, ତାହେଲେ ଡିଷ୍ଟାନ୍ସ କେତେ ହେଇଯିବ? ତାହେଲେ 243 Metre plus X। ଇଏ ପ୍ରଥମ ଡିଷ୍ଟାନ୍ସ ହେଇଯିବ, ପ୍ରଥମ ପୋଲ। ଏଇଟା ଫାର୍ଷ୍ଟ କେସ୍ ଦେଖିଦିଅନ୍ତୁ। ସେକେଣ୍ଡ କେସ୍ରେ କ'ଣ ଅଛି ଦେଖିଦିଅନ୍ତୁ। ସେକେଣ୍ଡ କେସ୍ରେ ଏଠି ତାହେଲେ ଫାର୍ଷ୍ଟ କେସ୍ରେ ଟାଇମ୍ କେତେ ନେଉଥିଲା? 30 ସେକେଣ୍ଡ ନେଉଥିଲା। ସେକେଣ୍ଡରେ ସେମିତି ବ୍ରିଜ୍ର ଲେନ୍ଥ କେତେ? 343 ଅଛି। ତ ଟ୍ରେନ୍ର ଲେନ୍ଥ ଏକ୍ସ ଥିଲା, ତ ଟୋଟାଲ୍ ଡିଷ୍ଟାନ୍ସ କେତେ କଭର କରିବ ସେ? 343 plus x। Time taken କେତେ? 36 ସେକେଣ୍ଡ। ତ ଏଇଠି ଗୋଟେ ଆମେ ସ୍ପିଡ୍ ପାଇଯିବା, ଏଠି ଗୋଟେ ସ୍ପିଡ୍ ପାଇଯିବା। ଦୁଇଟା ସ୍ପିଡ୍ ଆମ ପାଖରେ ଦୁଇଟା ସ୍ପିଡ୍ ଅଛି, କିନ୍ତୁ ସ୍ପିଡ୍ ଟ୍ରେନ୍ର କ'ଣ ସମାନ ଅଛି? ତାହେଲେ ସ୍ପିଡ୍ ଦୁଇଟାକୁ ସମାନ କରିଦେବା। ଏଠୁ ସ୍ପିଡ୍ ପାଇଗଲେ 243 plus x divided by 30। ଏଇଠୁ ସ୍ପିଡ୍ କ'ଣ ପାଇଯିବା? 343 plus x divided by 36, distance by time 36। କିନ୍ତୁ ଯେହେତୁ ସ୍ପିଡ୍ ଟ୍ରେନ୍ଟିର ୟୁନିଫର୍ମ ଅଛି, ମାନେ ସମାନ ଅଛି, ତାହେଲେ ଦୁଇଟା କ'ଣ ହେଇଗଲା? ସମାନ ହେଇଗଲା। Speed 1, speed 2 equal ଅଛି। ଏଇଟା କାଟି ଦିଅନ୍ତୁ। ଏଟାକୁ କାଟିଲେ ଆମେ 6 ପଞ୍ଚାଙ୍ଗ 30, 636। ଏବେ ଏଇଟା ଆମର ବଜ୍ରଗୁଣନ ହେଇଯିବ। ବାସ୍, ବଜ୍ରଗୁଣନ କରିକି ଟ୍ରେନ୍ ଲେନ୍ଥ ଆମକୁ ବାହାର କରିବାର ଅଛି। ଇଏ ବଜ୍ରଗୁଣନ କଲେ ଆସିଯିବ 6x, left ସାଇଡ଼୍ରେ ହେବ। 6ରେ ଗୁଣନ କଲେ ଇଏ 6 ତିରି 18ରୁ 8 1, 6 ଚଉ 24, 25ରୁ 5 2, 6 ଦୁଣେ 12, 12 2 14। ରାଇଟ୍ ସାଇଡ଼୍ରେ ଆମର କେତେ ଆସିଯିବ? 5x plus 5ରେ ଗୁଣନ କଲେ 5 ତିରି 15, 5 1, 5 ଚଉ 20, 1 21, 21ରୁ 1 ହାତରେ ନେଲା 2, 5 ତିରି 15, 16, 17, 1715। ତ 5 ଏକ୍ସଟା କ'ଣ ହେଇଯିବ ଆମର ଲେଫ୍ଟ ସାଇଡ଼କୁ? ଯଦି 5x left ସାଇଡ଼କୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 6x minus 5x ହେଲେ ଏକ୍ସ ବଞ୍ଚିବ। 1458 ରାଇଟ୍ ସାଇଡ଼କୁ ଚାଲିଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 1715ରୁ 1458 ଗଲେ କେତେ ଆସିବ ଆମର? ଇଏ 15, 15ରୁ 8 ଗଲେ କେତେ ରହିଲା? 7। ଏଇଠି ରହିଲା 10, 10, 10ରୁ 5 ଗଲେ 5। ଏଠି କେତେ ବଞ୍ଚିଲା ଆମ ପାଖରେ? ଇଏ ରହିଲା 6, 6ରୁ 4 ଗଲେ 2, 257। ଏଇ ଏକ୍ସ କାହାକୁ ଧରିଥିଲେ? ଟ୍ରେନ୍ର ଲେନ୍ଥକୁ ଧରିଥିଲେ। ତ ଟ୍ରେନ୍ର ଦୈର୍ଘ୍ୟ କେତେ ହେଲା? 257 ମିଟର। ତ ଏଇ ଏକ୍ସକୁ ଆମେ, ଏଇଟା ଗୋଟେ ସ୍ପିଡ୍ ଥିଲା ନା, ଏଇଟା ଗୋଟେ ସ୍ପିଡ୍, ଏଇଟା ବି ସ୍ପିଡ୍ ତ ଆମର ସମାନ ଅଛି। ଏଇଠୁ ଗୋଟେ ସ୍ପିଡ୍ ପାଇଛେ, ଏଇଟା ଗୋଟେ ସ୍ପିଡ୍ ପାଇଛେ। ସ୍ପିଡ୍ ଯେହେତୁ ସମାନ, ଆମେ ତାହେଲେ ଏକ୍ସର ଭ୍ୟାଲୁ ଏଠି ପୁଟ୍ କଲେ ବି ସମାନ ମୂଲ୍ୟ ସମାନ ବାହାରିବ ଆନ୍ସର୍, ଏଇଠି ପୁଟ୍ କଲେ ବି ସମାନ ବାହାରିବ, ଯେଉଁଠି ପୁଟ୍ କଲେ ବି ହେବ। ତ ଚାଲନ୍ତୁ, ଏଇଠି ଆମେ ପୁଟ୍ କରିବା ଏକ୍ସର ଭ୍ୟାଲୁ। ଯଦି ଆମେ 343 plus 257 divided by କେତେ ଅଛି? 36 ସେକେଣ୍ଡ। ଏଟାକୁ ଯଦି ଆମେ ସମାଧାନ କରିବା, କ'ଣ ହେବ? ମିଟର ପାର ସେକେଣ୍ଡରେ ବାହାରିବ, କିନ୍ତୁ ଅପସନ୍ରେ ଆନ୍ସର୍ ସବୁ କିଲୋମିଟର ପ୍ରତି ଘଣ୍ଟା ଅଛି। ତ ବଡ଼ ୟୁନିଟ୍, ସରି, ଛୋଟ ୟୁନିଟ୍କୁ ଯଦି ବଡ଼ରେ କନଭର୍ଟ କରିବାର ଅଛି, ତାହେଲେ କେତେ ଗୁଣନ କରିବା ଆମେ? ବଡ଼କୁ ଉପରେ, ତଳେ ଛୋଟ। ଏହାର କନସେପ୍ଟ ମୁଁ ଆପଣଙ୍କୁ ଅଲରେଡ଼ି କ୍ଲିଅର କରିଛି। ତ ଏଟାକୁ ଗୁଣନ, ଏଟାକୁ ଯୋଗ କରିଦିଅନ୍ତୁ। 7 3 10, 0, 5 4 9 1, 10ରୁ 0, 3 2 5 1 6, ଡିଭାଇଡେଡ଼ ବାଇ କେତେ ହେଲା? 36 ଇଣ୍ଟୁ 18 ବାଇ 5। 18ରେ କାଟିଲେ 18 ଦୁଣେ 36, 5ରେ କାଟିଲେ 12 ପଞ୍ଚାଙ୍ଗ 12 ପଞ୍ଚାଙ୍ଗ 60, ତାହେଲେ 120 ବଞ୍ଚିଲା। 2 କାଟିଲେ 60 ଦୁଣେ ଯେ 120। ତାହେଲେ ଆମର ଟ୍ରେନ୍ଟିର ସ୍ପିଡ଼ କେତେ ହେବ? 60 କିଲୋମିଟର ପ୍ରତି ଘଣ୍ଟା। ଅପସନ୍ରେ ଅଛି କି ଦେଖିଦିଅନ୍ତୁ, 60 କିଲୋମିଟର ପ୍ରତି ଘଣ୍ଟା, ଯେଉଁଟାକି ଅପସନ୍ 1 ହେବ ଆମର ରାଇଟ୍ ଆନ୍ସର୍। 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। A metro covers the distance between station X and Y 1 hour faster than a car. Find this distance if the average speed of the metro is 90 km per hour and that of a car is 60 km per hour. Metro ଦୁଇଟା ଦୂର, ଦୁଇଟା ଜାଗା ଅଛି ଏକ୍ସ ଏବଂ ୱାଇ, ଦୂରତାକୁ ଅତିକ୍ରମ କରିବା ପାଇଁ କାର୍ ଠାରୁ ସେ ଏକ ଘଣ୍ଟା କମ୍ ସମୟ ନେଉଛି, ବା ଏକ ଘଣ୍ଟା ସେ ଜଲ୍ଦି ପହଞ୍ଚି ଯାଉଛି ମେଟ୍ରୋ କାର୍ ଅପେକ୍ଷା। ନେକ୍ସଟ ଆମକୁ କ'ଣ କହିଛି? Find the distance between the average speed of the metro. ଆମକୁ ଡିଷ୍ଟାନ୍ସ ବାହାର କରିବାର ଅଛି, ଏକ୍ସ ଏବଂ ୱାଇ ଭିତରେ କେତେ ଦୂରତାଟାକୁ ବାହାର କରିବାର ଅଛି, ଯଦି ମେଟ୍ରୋ 90 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାତ୍ରା କରୁଛି ଏବଂ କାରଟି 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାତ୍ରା କରୁଛି। ଏଇଠି କ୍ୱେଶ୍ଚନଟାକୁ ଏଇଠି ଲେଖିଲେ ଆମେ ଭଲ ଭାବରେ ବୁଝିପାରିବା। କ'ଣ ଅଛି? ଦୁଇଟା ଡିଷ୍ଟାନ୍ସ କେତେ କେତେ ଅଛି? ଏକ୍ସ ଏବଂ ୱାଇ ଦୁଇଟା ଡିଷ୍ଟାନ୍ସ ଅଛି। ଗୋଟେ କାର୍ କାର୍ ଗୋଟେ ଯାଉଛି ଆଉ ଗୋଟେ ମେଟ୍ରୋ ବା ମେଟ୍ରୋ ଟ୍ରେନ୍ ଯାଉଛି। ମେଟ୍ରୋଟି ଏଠୁ ଏଠି ପହଞ୍ଚିବା ପାଇଁ କ'ଣ କରୁଛି? 1 ଘଣ୍ଟା ଫାଷ୍ଟରେ ପହଞ୍ଚୁଛି। 1 ଘଣ୍ଟା ଫାଷ୍ଟ ପହଞ୍ଚୁଛି, ଅର୍ଥାତ୍ ଜଲ୍ଦି ପହଞ୍ଚି ଯାଉଛି। କାର୍ ଗଲେ କ'ଣ ହେଇଯାଉଛି ତାହେଲେ? 1 ଘଣ୍ଟା ଲେଟ୍ରେ ପହଞ୍ଚୁଛି। କାହା ଅପେକ୍ଷା ଲେଟ୍ରେ? ମେଟ୍ରୋ ଅପେକ୍ଷା ଲେଟ୍ରେ। ତାହେଲେ ସବୁଠୁ ସ୍ପିଡ଼ରେ କିଏ ଯାଉଛି? ମେଟ୍ରୋ ଯାଉଛି। ମେଟ୍ରୋ ଜଲ୍ଦି ପହଞ୍ଚି ଯାଉଛି ଏବଂ କାର୍ ଲେଟ୍ରେ ପହଞ୍ଚୁଛି। ତ ମେଟ୍ରୋର ଗତି ହେଉଛି 90 କିଲୋମିଟର ପ୍ରତି ଘଣ୍ଟା ଅଛି। କାର୍ଟିର ଗତି 60 କିଲୋମିଟର ପ୍ରତି ଘଣ୍ଟା ଅଛି। ଯଦି ଏଇ ଡିଷ୍ଟାନ୍ସଟାକୁ ଆମେ ଏକ୍ସ ଧରିବା, ତାହେଲେ ଯଦି ଏକ୍ସ ଧରିବା, ତାହେଲେ କାର୍ ତ କାର୍ର ଟାଇମ୍ ଏଠି ଆମେ ପାଇପାରିବା। ଟାଇମ୍ର ଫର୍ମୁଲା କ'ଣ ଜାଣିଛେ ଆମେ? Time equal to distance by speed. Distance କେତେ ଅଛି? ଏକ୍ସ କିଲୋମିଟର ଅଛି। ସ୍ପିଡ୍ କେତେ ଅଛି କାର୍ ଅଛି? 60 କିଲୋମିଟର ପ୍ରତି ଘଣ୍ଟା। ୟାର ହେଉଛି କାର୍ର ୟାର ଟାଇମ୍ ଏତିକି ସମୟ ନେଉଛି ସେ ଏକ୍ସରୁ ୱାଇ କଭର କରିବା ପାଇଁ। ମେଟ୍ରୋର ଯଦି ଆମେ ଟାଇମ୍ ବାହାର କରିବା, ତାହେଲେ କେତେ ହେବ? ଡିଷ୍ଟାନ୍ସ ବାଇ ସ୍ପିଡ୍। ଡିଷ୍ଟାନ୍ସ କେତେ ଅଛି? ଏକ୍ସ। ସ୍ପିଡ୍ କେତେ ଅଛି? 90 kilometre per hour. ୟାର ଡିଷ୍ଟାନ୍ସ ପାଇଗଲେ। କିନ୍ତୁ ଆମକୁ ଆଉ ଗୋଟେ ଜିନିଷ ଦେଇଛି, କାର୍ ଅପେକ୍ଷା ମେଟ୍ରୋ 1 ଘଣ୍ଟା ଫାଷ୍ଟ ଅଛି ବା ଏକ ଜଲ୍ଦି ସେ ପହଞ୍ଚି ଯାଉଛି। ତାହେଲେ ଲେଟ୍ରେ କିଏ ପହଞ୍ଚୁଛି? କାର୍ ପହଞ୍ଚୁଛି। କାର୍ ମାଇନାସ୍ ମେଟ୍ରୋ, ବଡ଼ରୁ ଛୋଟ ଟାଇମ୍କୁ ବିୟୋଗ କଲେ 1 ଘଣ୍ଟାର ପାର୍ଥକ୍ୟ ଅଛି ଦୁଇ ଜଣଙ୍କ ଭିତରେ। ତ ଆମ ପାଖରେ କାର୍ର ଟାଇମ୍ କେତେ ଅଛି? X by 60 minus metro କେତେ ଅଛି? X by 90। ତ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ କେତେ ଅଛି? 1 ଘଣ୍ଟା ଅଛି। 60 ଆଉ 90ର ଆମକୁ ଲସାଗୁ ବାହାର କରିବାର ଅଛି। ଯଦି ବାହାର କରିବା, ତାହେଲେ ଆସିଯିବ 180। 60ରେ କେତେ ଗୁଣନ କଲେ 180 ହେବ? 3। ତ ଆସିଗଲା ଏଠି ଆମର 3x। 3x minus 90ରେ କେତେ ଗୁଣନ କଲେ 180 ହେବ? 2। 2x equal to କେତେ? 1 ଘଣ୍ଟାର ପାର୍ଥକ୍ୟ। 3xରୁ 2x ଗଲେ କେତେ ହେଇଯିବ? ଏକ୍ସ। ଏ 180 ସେପଟକୁ ଯାଇକି ଗୁଣନ ହେଇଯିବ ବା ଏଠି ଆଉ ଥରେ ଲେଖିଦିଅନ୍ତୁ, ଇକ୍ୱାଲ୍ ଟୁ କେତେ? 1। ତ ଯଦି ଆମେ ଏକ୍ସର ଭ୍ୟାଲୁ ବାହାର କରିବା, ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ ତାହେଲେ? 180 kilometre, 180 kilometre. ତାହେଲେ ଦୁଇ ଏକ୍ସ ଏବଂ ୱାଇ ଭିତରେ ଦୂରତା କେତେ ଅଛି? 180 କିଲୋମିଟର, ଯେଉଁଟାକି ଅପସନ୍ 5 ହେବ ଆମର right answer. Thank you friends watching this video.